ଆଜି ଆପଣମାନଙ୍କ ସହିତ ସିଙ୍ଗି ମାଛ ତରକାରୀ ରେସିପିଟି ସେୟାର କରିବି। ଦେଶୀ ମାଛକୁ ଦେଶୀ ଷ୍ଟାଇଲରେ ବନେଇବା। ବେଶୀ କିଛି ସାମଗ୍ରୀ ଏଥିରେ ପକେଇବା ନାହିଁ। ଯେମିତି ଆପଣମାନେ ଘରେ ମାଛ ତରକାରୀ ବନାନ୍ତି ନା, ସେଇଭଳି ଭାବରେ ବନେଇବା, କିନ୍ତୁ କଞ୍ଚା ଆମ୍ବ ଦେଇକି ବନେଇବା। ଦେଶୀ ମାଛଟାକୁ କଞ୍ଚା ଆମ୍ବ ଦେଇକି ଯଦି ଆପଣମାନେ ବନେଇବେ ନା, ବହୁତ ହି ଟେଷ୍ଟି ଲାଗିବ। ଆଉ ଆପଣମାନେ ତରକାରୀ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟି ଆଉ ୟମି ହେଇଛି। ଦେଖନ୍ତୁ, ଗରମ ଗରମ ଭାତ ସହିତ ମୁଁ ଏଠାରେ ସର୍ଭ କରିନେଇଯାଇଛି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ସିଙ୍ଗି ମାଛ ବେସର ତରକାରୀ ବନେଇବା। ସେଥିପାଇଁ ମୁଁ ଏଠାରେ 600 ଗ୍ରାମର ଦେଶୀ ସିଙ୍ଗି ମାଛ ନେଇଛି। ମାନେ ଦେଶୀ ମାଛ, ସିଙ୍ଗି ମାଛ ମାର୍କେଟରୁ କଟେଇ ଆଣୁଛନ୍ତି ତାହେଲେ ଭଲ। ଯଦି ଆପଣମାନେ କଟେଇକି ନ ଆଣୁଛନ୍ତି, ଘରେ ବାଛିବା ପାଇଁ ଚାହୁଁଛନ୍ତି, ତାହେଲେ ସିଙ୍ଗି ମାଛର ଦୁଇ ସାଇଡ଼ରେ କଣ୍ଟା ଥାଏ। ହୁସିଆରି ହେଇକି ଆପଣମାନେ ଆଗେ କଣ୍ଟାକୁ କାଟିଦେବେ, ତାପରେ ମାଛକୁ ଭଲ ଭାବରେ ବାଛିବେ, ପରିଷ୍କାର କରିକି ଧୋଇବେ। କାରଣ ସିଙ୍ଗି ମାଛରେ ବେଶୀ ଲାଳ ଅଂଶ ଥାଏ। ସେଥିପାଇଁ ଆପଣମାନେ ଭଲ କି 2ରୁ 3 ଥର ପରିଷ୍କାର କରିକି ଧୋଇବେ। ଯଦି ଲାଳ ଅଂଶ ନ ଛାଡ଼େ, ତାହେଲେ ଆପଣମାନେ ଅଳ୍ପ ଟିକେ ଅଟା ପକେଇକି ଏହାକୁ ଚକଡ଼ିକି ଧୋଇ ନେବେ। ତାପରେ ଆପଣମାନେ ଲୁଣ ହଳଦୀ ଦେଇକି ଏହାକୁ ଗୋଳେଇ ନେବେ। ଏହା ସହିତ ଯେହେତୁ ଦେଶୀ ମାଛଟି ଟିକେ ରସ୍ମେଲ୍ ଥାଏ, ସେଥିପାଇଁ ହାଫ୍ ଚାମଚ ଲେମ୍ବୁ ରସ ଚିପୁଡ଼ି ଦେବା। ଲେମ୍ବୁ ରସ ଦେଲେ ମାଛର ରସ୍ମେଲ୍ଟି ଚାଲିଯିବ। ଲେମ୍ବୁ ରସ ଦେଇ ଭଲ ଭାବରେ ଗୋଳେଇକି ଏହାକୁ ଆମେ ସାଇଡ଼ରେ ରଖିନେବା। ମାଛ ତରକାରୀରେ ଆଳୁ ମୁଁ ଏଇଠାରେ ପକେଇବି, ସେଥିପାଇଁ ଆଳୁକୁ ଚୋପା ଛଡ଼େଇକି ଏଇଭଳି ଭାବରେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜର ଟମାଟରକୁ ବଡ଼ ବଡ଼ ଭାବରେ କାଟିକି ନେଇଛି। ଏଇଟା ହେଉଛି ହାଇବ୍ରିଡ୍ ଟମାଟର, ବେଶୀ ଖଟା ଅଂଶ ନାହିଁ। ସେଥିପାଇଁ ମୁଁ ଏଠାରେ କଞ୍ଚା ଆମ୍ବ ବ୍ୟବହାର କରି ବହୁତ ବଢ଼ିଆ ଲାଗିବ। କଞ୍ଚା ଆମ୍ବ 2 ଖଣ୍ଡ ଆମେ ବ୍ୟବହାର କରିବା। ଦେଶୀ ମାଛରେ କଞ୍ଚା ଆମ୍ବ ଦେଇକି ବନେଇବେ, ବହୁତ ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ଫାଳେ ବଡ଼ ସାଇଜର ପିଆଜ ଦେଇଛି କାଟିକି, ତା ସହିତ 12ରୁ 15 କୁଳା ରସୁଣ, 2 ପିସ୍ ଦେଇଛି ମୁଁ ଶୁଖିଲା ଲଙ୍କା। ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ଦେବେ। କଳା ସୋରିଷ 1 ଚାମଚ ଦେଇଛି। ଧଳା ସୋରିଷ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ମଧ୍ୟ ଦେଇପାରିବେ। ଜିରା 1 ଚାମଚ ଦେଇଛି। ହାଫ୍ ଇଞ୍ଚ ଅଦା ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ବାଟି ଆଣିବା। ଦେଖନ୍ତୁ, ବେସର ମସଲା ବିଲକୁଲ ଆମର ରେଡ଼ି ହେଇଯାଇଛି। ଏହାକୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଭଲ ଭାବରେ ଆପଣମାନେ ଛାଣିଦେବେ। ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲକି ଛାଣିଦେବେ। ଯଦି ବେସର ମସଲା ଖାଇଲେ ଆପଣଙ୍କର ପେଟ ଗ୍ୟାସ୍ ହେଉଛି, ତାହେଲେ ଆପଣମାନେ ଏଭଳି ଭାବରେ ଛାଣିକି ତରକାରୀ ବନେଇବେ। ମାଛ ତରକାରୀର ଝୋଳଟି ପତଳା ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଧଳା ସୋରିଷ ଦେଉଛନ୍ତି ତାହେଲେ ଛାଣିବା ଆବଶ୍ୟକ ନାହିଁ। ଯଦି କଳା ସୋରିଷ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଏଭଳି ଭାବରେ ଛାଣିକି ଖଦଡ଼ ଅଂଶକୁ ବାହାର କରିଦେବେ। ବେସର ମସଲା ତ ବିଲକୁଲ ଆମର ରେଡ଼ି ହେଇଗଲା ତରକାରୀ ବନେଇବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିବା। କଡ଼େଇଟିକୁ ଗରମ କରିନେବା। କଡ଼େଇ ଗରମ କରିକି ମାଛକୁ ପ୍ରଥମେ ଆମେ ଭାଜିବା। ସେଥିପାଇଁ ସୋରିଷ ତେଲ ମୁଁ ଏଠାରେ ଦେଇଦେଇଛି। ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ିବା। ଯେକୌଣସି ଆମିଷ ତରକାରୀ ଆପଣମାନେ ବନାଉଛନ୍ତି, ସୋରିଷ ତେଲ ହିଁ ବ୍ୟବହାର କରନ୍ତୁ, ବହୁତ ବଢ଼ିଆ ଲାଗିବ ତରକାରୀଟି ଖାଇବା ପାଇଁ। ତେଲ ଗରମ ହେଇଗଲାଣି। ମ୍ୟାରିନେଟ୍ କରି ରଖିଥିବା ସିଙ୍ଗି ମାଛକୁ ଦେଇଦେବା। ସିଙ୍ଗି ମାଛରେ ଯେହେତୁ ତେଲ ଅଂଶ ଥାଏ, ଆପଣମାନେ ଭାଜିଲା ବେଳେ ହୁସିଆରି ହେଇ ଭାଜିବେ, କାରଣ ସିଙ୍ଗି ମାଛ ଭାଜିଲା ବେଳେ ଫୁଟେ, ଆପଣଙ୍କ ଉପରେ ପଡ଼ିବ। ସେଥିପାଇଁ ଆପଣମାନେ କଭର କରିକି ସିଙ୍ଗି ମାଛକୁ ଭାଜିବେ। ସିଙ୍ଗି ମାଛ ହଉ କିମ୍ବା ମାଗୁର ମାଛ, ଜଳଙ୍ଗ ମାଛ, ଏସବୁ ମାଛ ଭାଜିଲା ବେଳେ ତେଲରେ ଫୁଟେ। ସେଥିପାଇଁ ଆପଣମାନେ ଏହାକୁ କଭର କରିକି ଆପଣମାନେ ଭଲକି ଭାଜିବେ। ଦୁଇ ସାଇଡ୍ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ କଭର କରିକି ମାଛକୁ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ମାଛ ସବୁ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ କାଢ଼ିକି ପ୍ଲେଟ୍ ଧରି ରଖିନେବା। ସିଙ୍ଗି ମାଛ ଭଜା ବିଲକୁଲ ଆମର ରେଡି ହେଇଗଲା। ଏଭଳି ଭାବରେ ଆପଣମାନେ ସବୁ ମାଛକୁ ଭାଜି ନେବେ। ଅବଶିଷ୍ଟ ମାଛକୁ ମଧ୍ୟ ଗରମ ତେଲରେ ଦେଇକି ଭଲ ଭାବରେ ଭାଜି ନେବା। ଭାଜିଲା ବେଳେ ଆପଣମାନେ କଭର କରିକି ହିଁ ଭାଜିବେ, ନଚେତ ତେଲ ଫୁଟିକି ଆପଣଙ୍କ ଉପରେ ପଡ଼ିପାରେ। ସବୁ ମାଛକୁ ମୁଁ ଏଠାରେ ଭାଜିକି ନେଇଯାଇଛି। ଦେଖନ୍ତୁ, ଭଜା ମାଛ ବିଲକୁଲ ରେଡି ହେଇଗଲା। ସେ କଡ଼େଇରେ ତ ତେଲ ଗରମ ହେଇକି ଅଛି, ସେଇଥିରେ ଆମେ ଆଳୁ କାଟିକି ରଖିଥିଲେ, ଆଳୁକୁ ମଧ୍ୟ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଭାଜି ନେବା।
ଦେଖନ୍ତୁ, ଆଳୁ ଭଜା ବି ଆମର ବିଲକୁଲ ରେଡି ହେଇଗଲା। ମାଛ ଆଳୁକୁ ଆମେ ଭଲ ଭାବରେ ଭାଜିକି ନେଇଯାଇଛନ୍ତି। ଏବେ ଚାଲନ୍ତୁ, କଡ଼େଇରେ ତ ତେଲ ଅଛି, ଆଉ ତେଲ ଆମେ ଏଠାରେ ବ୍ୟବହାର କରିବାନି। ସେଇ ଗରମ ତେଲରେ କାଟିକି ରଖିଥିବା ପିଆଜ ଦେଇଦେବା। ଗୋଟେ ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ପିଆଜକୁ ଟିକେ ଆମେ ବାଦାମୀ କଲର ହେଲା ପର୍ଯ୍ୟନ୍ତ ଭାଜି ନେବେ। ବେଶୀ କଡ଼ା କରିକି ଭାଜିବା ଆବଶ୍ୟକ ନାହିଁ। ଏଭଳି ଭାବରେ ବାଦାମୀ କଲର ହେଇଗଲେ ଆପଣମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ତା ସହିତ ହଳଦୀ ଗୁଣ୍ଡ ହାଫ ଚାମଚ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତେଲରେ ଯଦି ଆପଣମାନେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବେ, କଲର ବହୁତ ବଢ଼ିଆ ଆସିବ ତରକାରୀରେ। ଗ୍ୟାସର ଫ୍ଲେମକୁ ଲୋ କରି ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ବାଟିକି ରଖିଥିବା ମସଲାକୁ ଦେଇଦେବେ। ଦେଖନ୍ତୁ, ମସଲା ଦେଇକି ଭଲ ଭାବରେ ଗୋଳେଇ ନେବେ। ବେସର ମସଲାକୁ ବେଶୀ ଅଧିକ ସମୟ କଷିବେନି, ପାଣି ଅଂଶ ମଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ କଷିବେ। ତା ଭିତରେ ଆମେ କଞ୍ଚା ଆମ୍ବ ରଖିଥିଲେ ତାକୁ କାଟିଦେବା। ଦେଶୀ ମାଛକୁ କଞ୍ଚା ଆମ୍ବ ଦେଇକି ତରକାରୀ ବନେଇବା ବହୁତ ହି ବଢ଼ିଆ ଲାଗିବ। ସେଥିପାଇଁ ଆପଣମାନେ ଚୋପାଟିକୁ ପ୍ରଥମେ ଛଡ଼େଇକି ପରିଷ୍କାର କରି ଧୋଇ ନେବେ। ଧୋଇକି ଏହାକୁ ଆପଣମାନେ କାଟି ନେବେ। ବେଶୀ ଆମ୍ବ ପକେଇବାନି, କାରଣ ଦେଶୀ ମାଛରେ ଦେଶୀ ଆମ୍ବଟା ବେଶୀ ଖଟା ଅଛି ଏ ଆମ୍ବରେ। ସେଥିପାଇଁ 2 ପିସ୍ ଆମ୍ବ ଆମେ ବ୍ୟବହାର କରିବା। ତା ସହିତ ଆମେ ଟମାଟର ମଧ୍ୟ ବ୍ୟବହାର କରିବା। ଦେଖନ୍ତୁ, ମସଲାରୁ ତେଲ ଉପରକୁ ଉଠି ଆସିଲାଣି। ମସଲାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ କାଟିକି ରଖିଥିବା ଟମାଟରକୁ ଦେଇଦେବା। ଏଇଟା ହାଇବ୍ରିଡ ଟମାଟର, ବେଶୀ ଖଟା ନାହିଁ। ସେଥିପାଇଁ ଆମେ ଟମାଟର ତା ସହିତ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଟମାଟରକୁ ମସଲା ସହିତ ଭଲକି ଗୋଳେଇ ନେବା। ଭଲ ଭାବରେ ଟିକେ 2 ମିନିଟ୍ ପାଇଁ ଏହାକୁ ଟିକେ କଷି ନେବେ। ଟମାଟର ସଫ୍ଟ ହେଇଯିବ। ଟମାଟର ସଫ୍ଟ ହେଇଗଲା ପରେ ଆପଣମାନେ ପାଣି ଗରମ କରିକି ରଖିଥିବେ ଗ୍ରେଭି ପାଇଁ, ଗରମ ପାଣି ହିଁ ଦେବେ। ଯେତେବେଳେ ଆପଣମାନେ ତରକାରୀ ବନାଉଛନ୍ତି, ଯେକୌଣସି ଆମିଷ ତରକାରୀ ବନାଉଛନ୍ତି କିମ୍ବା ସାଧା ତରକାରୀ ବନାଉଛନ୍ତି, ଆପଣମାନେ ଗରମ ପାଣି ବ୍ୟବହାର କରିବେ ଗ୍ରେଭି ପାଇଁ, ବହୁତ ବଢ଼ିଆ ଲାଗିବ। ଯେତିକି ଆପଣମାନେ ଝୋଳ ରଖିବେ ସେଇ ଅନୁଯାୟୀ ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଦେଇକି 2 ମିନିଟ୍ ପାଇଁ ଏହାକୁ ଟିକେ କଭର କରିଦେବା। ଆଳୁ ଆମର ଟିକେ ସଫ୍ଟ ହେଇଯିବ। ତାପରେ ଆପଣମାନେ ଭାଜିକି ରଖିଥିବା ସିଙ୍ଗି ମାଛକୁ ଦେଇଦେବେ। ଏହା ସହିତ 2 ପିସ୍ କଞ୍ଚା ଆମ୍ବ ଦେଇଦେବା। ଆମ୍ବ ଯଦି ଅଧିକ ଖଟା ଅଂଶ ଅଛି ତାହେଲେ ଅଳ୍ପ ବ୍ୟବହାର କରିବେ, ଯଦି ଅଧିକ ଖଟା ଅଂଶ ନାହିଁ ତାହେଲେ ଅଧିକ ଆମ୍ବ ବ୍ୟବହାର କରିବେ। ଯେହେତୁ ମୁଁ ଏଠି କଞ୍ଚା ଆମ୍ବ ବେଶୀ ଖଟା ଅଛି, ସେଥିପାଇଁ ମୁଁ ଏଠାରେ 2 ପିସ୍ ଦେଇଛି। ଭଲ ଭାବରେ ଗୋଳେଇକି ଏହାକୁ ଆପଣମାନେ କଭର କରିନେବେ। ଲୋ ଫ୍ଲେମ୍ରେ 5 ମିନିଟ୍ ଛାଡ଼ି ନେବେ। ଗ୍ରେଭି ସହିତ ମାଛ ଭଲ ଭାବରେ ଆମର ସିଝିଯିବ। 5 ମିନିଟ୍ ଅଲରେଡ଼ି ହେଇଗଲାଣି। ତରକାରୀର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ ବହୁତ ବଢ଼ିଆ ହେଇଛି। ବାସ୍ନା ତ ବହୁତ ବଢ଼ିଆ ହେଉଛି। କଞ୍ଚା ଆମ୍ବ ବି ଆମର ସିଝି ଯାଇଛି, ଆଳୁ ମଧ୍ୟ ଆମର ସିଝି ଯାଇଛି। ମାଛ ବେସର ତରକାରୀ ବିଲକୁଲ ଆମର ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରି କଟା ଧନିଆ ପତ୍ର ଦେଇଦେବା। ଯେହେତୁ ସିଙ୍ଗି ମାଛ ଦେଶୀ ମାଛଟି ତେଲ ଅଂଶ ଥାଏ, ସେଥିପାଇଁ ଆପଣମାନେ ରାନ୍ଧିଲା ବେଳେ ତେଲର କ୍ୱାଣ୍ଟିଟି କମ୍ କରିବେ। ଜଳଙ୍ଗ ମାଛ ହଉ କିମ୍ବା କଉ ମାଛ, ମାଗୁର ମାଛ କିମ୍ବା ଇଲିଶି ମାଛ, ଏ ମାଛର ସବୁ ତେଲ ବାହାରେ। ସେଥିପାଇଁ ଆପଣମାନେ ଯେତେବେଳେ ତରକାରୀ ବନେଇବେ ନା, ଏଇଭଳି ଭାବରେ ଆପଣମାନେ ବନେଇବେ, ବହୁତ ବଢ଼ିଆ ଲାଗିବ। ସିଙ୍ଗି ମାଛ ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କ ପାଖରେ ଯେକୌଣସି ମାଛ ଅଛି, ଏଇ ପ୍ରୋସେସରେ ମଧ୍ୟ ବନେଇବେ, ବହୁତ ବଢ଼ିଆ ଲାଗିବ। ଗ୍ରେଭିଟି କେତେ ପତଳା ଅଛି ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ଛାଣିକି ବନେଇଛନ୍ତି, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଗରମା ଗରମ ଦେଶୀ ମାଛ ଝୋଳ ବିଲକୁଲ ଆମର ରେଡି ହେଇଗଲା। ଦେଶୀ ଷ୍ଟାଇଲରେ ବନେଇଲି, ଆପଣମାନେ ସମସ୍ତେ ବନେଇକି ଏଇଭଳି ଭାବରେ ଖାଇପାରିବେ। ଚାଲନ୍ତୁ ଏବେ ଆମେ ସର୍ଭ କରିନେବା। ସିଙ୍ଗି ମାଛ ବେସର ତରକାରୀ ବିଲକୁଲ ଆମର ରେଡି ହେଇଗଲା। ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ରୁଟି ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କ ପାଖରେ ସିଙ୍ଗି ମାଛ ନାହିଁ, ଯେକୌଣସି ମାଛ ଆପଣମାନେ ଚାହିଁବେ ନେଇକି ଏଇ ପ୍ରୋସେସରେ ବନେଇ ପାରିବେ। ଥରେ ଏଇଭଳି ଭାବରେ କଞ୍ଚା ଆମ୍ବ ଦେଇକି ମାଛ ବେସର ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ଏଠାରେ ନାଲି ଉଷୁନା ଭାତ ସହିତ ଗରମା ଗରମ ସିଙ୍ଗି ମାଛ ବେସର ସର୍ଭ କରିଛି। ବହୁତ ଭଲ ଲାଗିବ। ଉଷୁନା ଭାତ ସହିତ ଆପଣମାନେ ଖାଇବେ, ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଥରେ ଟ୍ରାଏ କରିବେ। ଭାତ ସହିତ ଖାଆନ୍ତୁ, ରୁଟି ସହିତ ମଧ୍ୟ ଖାଇପାରିବେ।
ମାଛ ଆମର ବଢ଼ିଆ ଭାବରେ ସିଝି ଯାଇଛି, ପୁରା ସଫ୍ଟ ହେଇଯାଇଛି। କିପରି ଲାଗିଲା ଆପଣମାନଙ୍କୁ ଏ ରେସିପି ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ଫଲୋ କରିନେବେ। ରହିଲି, ନମସ୍କାର।